ଆମେରିକାକୁ ଚାଇନାର ଖୋଲା ଧମକ। ସିଧା ହାଇଡ୍ରୋଜେନ୍ ବମ୍ ପକାଇବାକୁ ଧମକ ଦେଲା ଚୀନ, ଯାହାକି ପରମାଣୁ ଅସ୍ତ୍ରଠୁ ବି ଅଧିକ ବିଧ୍ୱଂସୀ। ମାତ୍ର 20 ମିନିଟ୍ରେ ଧ୍ୱଂସ କରିଦେବ ପୁରା ପୃଥିବୀ। ଏପଟେ ୟୁରୋପ ବି ହେଲାଣି ଆମେରିକା ବିରୋଧୀ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଲୋଲୁପ ଦୃଷ୍ଟି ଦେଖି ଧମକ ଦେଇଛି ଡେନମାର୍କ। ସେନାକୁ କହିଛି, ପ୍ରଥମେ ଗୁଳି କରିବ, ତାପରେ ପ୍ରଶ୍ନ ପଚାରିବ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ଚୀନ ସହ ଶତ୍ରୁତା ବଢ଼ାଇଛି ଆମେରିକା। ଚୀନ ଭେନେଜୁଏଲାରେ ଅନେକ ନିବେଶ କରିଥିଲା, ଯାହା ବର୍ତ୍ତମାନ କ୍ଷତିଗ୍ରସ୍ତ, ଯାହାକୁ ନେଇ ତାତିଛି ଚୀନ। ମାଦୁରୋଙ୍କୁ ଛାଡ଼ିବାକୁ ଆମେରିକାକୁ ଚେତାବନୀ ଦେବା ସହିତ ତାଇୱାନ ଉପରେ ଆକ୍ରମଣର ଯୋଜନା କରୁଛି ଚୀନ। ଏହାଛଡ଼ା ଚୀନର ଏନର୍ଜି ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ ଭିକ୍ଟର ଗାଓ ଆମେରିକାକୁ ହାଇଡ୍ରୋଜେନ୍ ବମ୍ ପକାଇବାର ଧମକ ଦେଇଛନ୍ତି। ନିଜର ଏକ ଭାଷଣରେ ଭିକ୍ଟର କହିଛନ୍ତି, ଯଦି ତୁମେ ଯୁଦ୍ଧ ଚାହିଁବ, ଆମେ ଯୁଦ୍ଧ କରିବୁ। ଯଦି ତୁମେ ଆମକୁ ଧ୍ୱଂସ କରିବାକୁ ଚାହିଁବ, ତେବେ ଆମେ ତୁମକୁ ପୋଛିଦେବୁ। ଆଉ ଏହା ଖୁବ୍ ଗମ୍ଭୀର। ଚାଇନାର ପଲିସି ସମ୍ପୂର୍ଣ୍ଣ ସ୍ପଷ୍ଟ। ଚାଇନା କେବେ ବି ପ୍ରଥମ ଆକ୍ରମଣ କରିବନି, କିନ୍ତୁ ତୁମକୁ ଦ୍ୱିତୀୟ ଆକ୍ରମଣ କରିବାକୁ ସୁଯୋଗ ବି ଦେବନି। ଯଦି ତୁମେ 3 ସେପ୍ଟେମ୍ବରରେ ଚାଇନାରେ ହୋଇଥିବା ଭିକ୍ଟ୍ରି ଡେ ପ୍ୟାରେଡ୍ ଦେଖିନ, ତେବେ ଦେଖିନିଅ। ଏଥିରେ ଏକ ଅସ୍ତ୍ର ଥିଲା, ଯାହାକୁ ଚାଇନା 61 ବୋଲି ନାଁ ଦେଇଛି, କାରଣ ଏହା 60ଟି ନ୍ୟୁକ୍ଲିୟର ଓ ଗୋଟିଏ ହାଇଡ୍ରୋଜେନ୍ ବମ୍ ଧାରଣର କ୍ଷମତା ରଖିଛି। ଏବେ ବିଶ୍ୱରେ ଚାଇନା ଏକମାତ୍ର ଦେଶ ହୋଇସାରିଛି, ଯାହା ପାଖେ ଏହି ହତିଆର ରହିଛି। ହାଇଡ୍ରୋଜେନ୍ ବମ୍ ପୁରା ବିଶ୍ୱକୁ ମାତ୍ର 20 ମିନିଟ୍ରେ ଉଡ଼ାଇ ଦେବାର କ୍ଷମତା ରଖିଛି। ବିଶ୍ୱର କୌଣସି ବି କୋଣରୁ ହାଇଡ୍ରୋଜେନ୍ ବମ୍ କୌଣସି ବି ଦେଶକୁ ଟାର୍ଗେଟ କରାଯାଇପାରିବ। ଆଉ ଏହାକୁ ଏମିତି କୌଣସି ବି ଅସ୍ତ୍ର ନାହିଁ, ଯାହା ପ୍ରତିହତ କରିପାରିବ। ଯଦି ଆମେରିକା ପାଖରେ ପରମାଣୁ ବୋମା ଅଛି, ତ ଆମ ପାଖରେ ବି ପରମାଣୁ ଓ ହାଇଡ୍ରୋଜେନ୍ ବୋମା ଉଭୟ ଅଛି। ଚାଇନା ପାଖରେ ଦୁନିଆର ପ୍ରଥମ ହାଇଡ୍ରୋଜେନ୍ ବୋମା ରହିଛି। ଏହା ଆମେରିକା ମନେ ରଖିବା ଉଚିତ। ସେପଟେ ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଲୋଲୁପ ଦୃଷ୍ଟି ପକାଇ ସାରିଛି ଆମେରିକା। ଏହାର ସୁରକ୍ଷା ପାଇଁ ଡେନମାର୍କ ଏହାର ସିକ୍ୟୁରିଟି ଟାଇଟ୍ କରିଛି। ଡେନମାର୍କର ପ୍ରଧାନମନ୍ତ୍ରୀ ନିଜର ସୈନ୍ୟଙ୍କୁ କହିଛନ୍ତି ଯେ ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ପ୍ରଥମେ ଗୁଳି କରିବ ଓ ପରେ କାରଣ ପଚାରିବ। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ସ୍ପଷ୍ଟ କରୁଛି ଯେ ବିବାଦ କେତେ ତୀବ୍ର ହୋଇପାରେ। ସେହିପରି ଗ୍ରୀନଲ୍ୟାଣ୍ଡକୁ ଅଧିଗ୍ରହଣ ଇଚ୍ଛା ବର୍ତ୍ତମାନ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଆମେରିକା ବିରୋଧୀ କରି ପକାଇଛି। ଆମେରିକା ଯେଉଁଭଳି ଭାବରେ ମନ ଇଚ୍ଛା ଯେକୌଣସି ରାଷ୍ଟ୍ରକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ତାକୁ ପ୍ରଥମ କରି ବିରୋଧ କରିଛନ୍ତି ୟୁରୋପୀୟ ରାଷ୍ଟ୍ର, ଯାହାକି ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ଟାଳି ନପାରେ। ସେପଟେ ସବୁ ୟୁରୋପୀୟ ରାଷ୍ଟ୍ର ଏବେ ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକା ଦେଇଛି ବଡ଼ ଅଫର। ଚାରିଆଡ଼ୁ ବିରୋଧ ସତ୍ତ୍ୱେ ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଡଲାର ବା 9 କୋଟି ଟଙ୍କା ଦେବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ବି ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ବିଚାର କରୁଛି। ଆଉ ଏପରି କରି ଅନ୍ୟାନ୍ୟ ଦେଶଗୁଡ଼ିକୁ ଉସୁକାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡବାସୀଙ୍କୁ କିଣିବାକୁ ସେମାନଙ୍କୁ ଲୋଭ ଦେଖାଉଛନ୍ତି, ଯାହାକି ୟୁରୋପୀୟ ସଂଘ ଓ ଆମେରିକା ମଧ୍ୟରେ ଏକ ବଡ଼ ଯୁଦ୍ଧର କାରଣ ହୋଇପାରେ। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।